ସରିଲା ବିଜେଡିର ପାଟକୁରା ସସ୍ପେନ୍ସ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନଥିଲେ। ପାଟକୁରାରେ ବେଦପ୍ରକାଶଙ୍କ ସହ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ମୁକାବିଲା ହେବ। 2009 ବିଧାନସଭା ନିର୍ବାଚନରେ ବିଜୟ ମହାପାତ୍ର ଏଠାରୁ ପ୍ରାର୍ଥୀ ହୋଇ ବେଦପ୍ରକାଶଙ୍କଠାରୁ ହାରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ବେଦପ୍ରକାଶଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ବେହେରା।
ଆମ ପାଖରେ ଅଛନ୍ତି ବିଜେଡ଼ିର ପୁରୁଖା ନେତା ବେଦପ୍ରକାଶ ଅଗ୍ରୱାଲା। ଆଜି ସେ ନାମାଙ୍କନ ଦାଖଲ କରିବାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ରଣନୀତି ରଖିଛନ୍ତି ସେ ଏହି ନିର୍ବାଚନ ବୈତରଣୀକି ପାର କରିବା ପାଇଁ।
ଏବେ ମଧ୍ୟ କହୁଛି, 2019ରେ ଭଲ ଭୋଟରେ ଜିତି।
2009 ବେଦପ୍ରକାଶ ଅଗ୍ରୱାଲା ଭର୍ସେସ୍ ବିଜୟ ମହାପାତ୍ର ଥିଲା, ପୁଣି 2019 10 ବର୍ଷ ପରେ ପୁଣି ବେଦପ୍ରକାଶ ଅଗ୍ରୱାଲା ଏବଂ ବିଜୟ ମହାପାତ୍ର ଭିତରେ ପୁରା ଟକ୍କର ହେବ, ତ କ'ଣ ରଣନୀତି ରଖିବେ ଆଜ୍ଞା?
ଆହୁରି କେତେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆପଣ ମୋଟେ ଭାବନ୍ତୁ ନାହିଁ ଯେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି, ଆହୁରି 3, 4, 5, 6 କେତେ ଥିବେ କିଏ କହିବ। ତେଣୁ ସେ ଯେଉଁ କଥାଟା ଆପଣ ଯାହା ହଉ, 2009ରେ କ'ଣ ଆପଣମାନେ ଭାବିନଥିଲେ ଯେ ବେଦୁ ଭାଇ ବୋଧେ ଜିତିବନି, କିନ୍ତୁ 26,000 ଭୋଟ ଜିତି ଆପଣ ଯେତେବେଳେ ଜିତିଲି ଆପଣମାନେ ଆଶ୍ଚର୍ଯ୍ୟ ହେଲେ ଯାରେ ବେଦୁ ଭାଇ କ'ଣ ହେଲା।
ଯାହା ଶୁଣୁଥିଲେ ଯେ ପୁରୁଣା ପୁରୁଖା ବିଜେଡ଼ି ନେତା ବେଦପ୍ରକାଶ ଅଗ୍ରୱାଲାଙ୍କଠାରୁ, ସେ ବେଶ ଆଶାବାଦୀ ଅଛନ୍ତି, ପୁଣି ଥରେ ତୃତୀୟ ଥର ଏହି ନିର୍ବାଚନ ବୈତରଣୀକି ପାର କରିବେ ନବୀନ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଧାର କରି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।